ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ବର୍ଥଡେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ କିଛି ଦିନ ହେଲାଣି ମୋର ଦେହ ବିଲକୁଲ ବି ଭଲ ନଥିଲା। ତଣ୍ଟି ଫଣ୍ଟି ସବୁ ପୁରା ଦରଜ ହେଇଯାଇଥିଲା, ଜ୍ୱର ଜୋରସେ ହେଇଯାଇଥିଲା। ହେଇଥିଲା ଜ୍ୱର, ପୁଣି ଆଉଥରେ ଲେଉଟିଗଲା ଜ୍ୱର, ଆଉଥରେ ବି ହେଇଗଲା। ତେଣୁ ମୁଁ ଭିଡ଼ିଓ ବନେଇବାରେ ଟିକେ ଲେଟ୍ ହେଇଯାଉଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋତେ ମୋ ବର୍ଥଡେରେ ସବୁ କ'ଣ କ'ଣ ଗିଫ୍ଟ ମିଳିଥିଲା, ସେ ସବୁ ଗିଫ୍ଟ କିଏ ମୋତେ ଦେଇଥିଲେ। କିଛି କିଛି ଭିଡ଼ିଓ ତ ମୁଁ ବର୍ଥଡେ ଦିନ ହିଁ ସୁଟ୍ କରିଦେଇଥିଲି, ସେଇଟା ତ ଆମେ ଦେଖିବା। ପ୍ଲସ୍ ଆଜି ଦେଖିବା ମୋତେ ଯାହା ଯାହା ସବୁ ଗିଫ୍ଟ ମିଳିଥିଲା, ମୁଁ ତାକୁ ସବୁ ଡିଟେଲଲି ଦେଖାଉଛି, ମୋତେ କିଏ କ'ଣ ଗିଫ୍ଟ ଦେଇଥିଲେ। ଚାଲନ୍ତୁ ଦେଖିବା। ସୋ ଏଇ ଫର୍ଷ୍ଟ ଅରେଞ୍ଜ କଲର୍ର କୁର୍ତ୍ତି ମିଳିଥିଲା ମୋତେ ମୋ ଭାଇ ତରଫରୁ।
Happy birthday,
Thank you. Unbox କରିବା କୋଉ ପଟେ ଭଲ ହବ?
ଟେପ୍ ଲାଗିଛି। ଏପଟ ସାଇଡ୍ ଲାଗିଛି।
କେତେ ସୁନ୍ଦର ବକ୍ସଟା ହେଇଛି। ୱାଓ ଭାଇ, ଏତେ ସାରା ଚକୋଲେଟ୍ସ ଆଉ ଏ କଲର୍ ମତେ ବହୁତ ପସନ୍ଦ। ଲାଇଟ୍ ଅନ୍ କରିଦେ କ୍ୟାମେରା। ଝୁମକା ଝୁମକା
ଝୁମକା।
ଆରେ ଆରେ, ଏତେ ସାରା ଗିଫ୍ଟ। ଧୀରେ ଧୀରେ ଖୋଲନା ପ୍ଲିଜ୍, ଟିକେ ଜଣା। ବଢ଼ିଆ କଲର୍। ସାଇଜ୍ ଜୋତା ଜାଣିଗଲି। ସେଟା କାହାର, ଅନନ୍ୟାର ନା ଶ୍ରଦ୍ଧାର?
ତୁ କହ।
ଏଟା
ପଞ୍ଚ ମାରିଦେ, ପଞ୍ଚ ମାରିଦେ।
ଶ୍ରଦ୍ଧା ନା? ଜୁତି। ଏଇଟା ବି ମୋ ପାଖରେ ନଥିଲା।
ତୁ ଏଇଟା ବାନ୍ଧିଛୁ ଅନନ୍ୟା?
ସବୁ କରିଛି।
ଏଇଟା ମୋତେ ପୁରା ପରଫେକ୍ଟ ସାଇଜ୍।
ଟିକେ ପିନ୍ଧେ।
ପରଫେକ୍ଟ ସାଇଜ୍ ତ ଜାଣିଛି ଏଇଟା। ଏଇଟା କାହା ତରଫରୁ?
ଏ ଦିଟା ମୋର, ଅନନ୍ୟାର ତୁ ଏବେ ଖୋଲିବୁ।
ୱାଓ।
ମୁଁ ବି ଦେଖିନି ଏଇଟା।
ଏଇଟା ପୁରା ପରଫେକ୍ଟ ହବ।
ସେ ନ ଖୋଲିକି ଦେଖିକି କହିଦଉଛି କି। ଓ।
ସେ ବ୍ଲାକ୍ ବ୍ଲାକ୍ ହଉଥିଲା ନା।
ୱାଓ, ବଢିଆ ହେଇଛି।
କିଛି ବି ନଥିଲା। ୱାଓ।
ବହୁତ ସୁନ୍ଦର।
ବଢ଼ିଆ ଲାଗିଲା ମତେ ଏଇଟା।
ବାନ୍ଧି ପାରିବ ତ, ଢିଲା ହେଲା ଆଉ।
ବଢ଼ିଆ ଲାଗିଲା। Thank you. ବଢ଼ିଆ ଲାଗିଲା।
ମତେ ଡର ଲାଗୁଛି।
କି ସୁନ୍ଦର ଦେଖୁଛୁ ତ। Oh my God. Thank you. Thank you. So ମୁଁ ଏବେ ଯେଉଁ ଡ୍ରେସ୍ଟି ପିନ୍ଧିଛି, ଏଇ ଡ୍ରେସ୍ଟା ମୋତେ ଗିଫ୍ଟ କରିଛି ମୋ ମାମା। ଆଉ ଗୋଟେ ମୁଁ ବର୍ଥଡେ ଆଉଟଫିଟ୍ ପିନ୍ଧିଥିଲି ଦିନବେଳା ସ୍କାଏ ବ୍ଲୁ କଲର୍ର, ଯେଉଁଟାକି ଆପଣ ଦେଖିଥିବେ, ମୁଁ ଏଇଠି ତାର ଫଟୋ ବି ଦେଇଦେବି। ସେ ସ୍କାଏ ବ୍ଲୁ କଲର୍ର ଆଉଟଫିଟ୍ ମୋତେ ଗିଫ୍ଟ କରିଛନ୍ତି ମୋ ଆଈ। ସେ ମୋତେ ଆକ୍ଚୁଆଲି ପଇସା ଦେଇଦେଇଥିଲା, ତୁ ଯାକ ନେଇ ଆସିବୁ ତୋ ମନ ପସନ୍ଦର, ମୁଁ ନେଇ ଆସିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୋତେ ଗିଫ୍ଟ ମିଳିଛି। ସୋ ତ ଏଇ ଫାର୍ଷ୍ଟ ଏଇ ଡ୍ରେସ୍ଟା ଥିଲା ମୋତେ ଆଣ୍ଟିଙ୍କ ତରଫରୁ, ମାନେ ଅଙ୍କିତା ଆଣ୍ଟିଙ୍କ ତରଫରୁ। ତାର ପିଠି ଡିଜାଇନଟା ଏମିତି ଅଛି ଆଉ ତାର ଫ୍ରଣ୍ଟଟା ବି ଏମିତି ବହୁତ ହି ସୁନ୍ଦର ଅନାରକଲିଟା। ମୁଁ ଆକୁ ଗୋଟେ କ'ଣ ଭଲ ଅକେଜନରେ ହିଁ ପିନ୍ଧିବି। ଏଇଟା ତାର ଦୁପଟ୍ଟା। ଦେନ୍ ମୋତେ ମିଳିଥିଲା ମୋର ଆଉ ଜଣେ ଆଣ୍ଟିଙ୍କ ପାଖରୁ, ସେ ହେଉଛନ୍ତି ପିଙ୍କି ଆଣ୍ଟି, ଯିଏକି ଆମ ଡୁଗୁର ମାମା। ତ ସେ ଗିଫ୍ଟ କରିଥିଲେ ମୋତେ ଏଇ ୟେଲୋ କୁର୍ତ୍ତି, ଯେଉଁଟାକି ଆମର ଆପଣ ଦେଖି ସାରିଥିବେ ଦିୱାଲିରେ ମୁଁ ପିନ୍ଧିଥିଲି। ଏ ଦିୱାଲି ପାଇଁକା ହିଁ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଆମେ ଡିସାଇଡ଼୍ କରିଦେଇଥିଲୁ ଆଗରୁ ଯେ ଆମର ଦିୱାଲିରେ ଆଉଟଫିଟ୍ ରହିବ ୟେଲୋ। ସେଥିପାଇଁ ଦିୱାଲିରେ ପିନ୍ଧିବା ପାଇଁ ମୋ ପାଖରେ ସେମିତି କିଛି ୟେଲୋ ନଥିଲା ନୂଆ, ତେଣୁ ଆଣ୍ଟି ମୋତେ ଏଇ ୟେଲୋଟା ଗିଫ୍ଟ କରିଦେଇଥିଲେ। ଏଇ ୟେଲୋ ସହିତ ତାର ଗୋଟେ ପ୍ୟାଣ୍ଟ ବି ଅଛି, ପ୍ଲାଜୋ, ପ୍ଲସ୍ ତାର ଗୋଟେ କଟନ୍ ଦୁପଟ୍ଟା। ଆଉ ମୋତେ ଗିଫ୍ଟ ମିଳିଥିଲା ଏଇଟା ରୂପାର ଗୋଟେ ବ୍ରେସଲେଟ୍, ଦେଖିପାରୁଥିବେ ବହୁତ ହି ପ୍ରିଟି। ଏଇଟା ଗୋଟେ ମୋର ଷ୍ଟୁଡେଣ୍ଟ ଗିଫ୍ଟ କରିଛି ମୋତେ। ହଁ, ମୁଁ ଟ୍ୟୁସନ୍ ବି କରେ, ପିଲାମାନଙ୍କୁ ପାଠ ପଢ଼ାଏ, ତ ସିଏ ମୋତେ ଗିଫ୍ଟ କରିଛନ୍ତି, ସେ ଛୁଆଟା ମୋତେ ଗିଫ୍ଟ କରିଛି। ଗଣେଶଙ୍କର ବହୁତ ହି ସୁନ୍ଦର ହେଇଛି। ଏ ବି ମୋତେ ଜଣେ ଆଣ୍ଟି ହିଁ ଗିଫ୍ଟ କରିଥିଲେ। ଗଣପତି ବାପ୍ପା ମୋରିଆ। ଦେନ୍ ମୋତେ ପିଥି ଆଣ୍ଟି ଏଇଟା ଗିଫ୍ଟ କରିଥିଲେ, ସାନର ମାମା। ଏଇଟା ଆଉ ଏଇଟା ଆପଣ କ୍ଲିଅରଲି ଦେଖିପାରୁଛନ୍ତି କି ନାହିଁ ଜାଣିପାରୁନି। ବହୁତ ହି ସୁନ୍ଦର। ମୁଁ ଏଟାକୁ ଶାଢ଼ୀରେ ପିନ୍ଧିବି, ଲୁକ୍ ବନେଇବି। ଆକ୍ଚୁଆଲି ମୋତେ ଫର୍ଷ୍ଟ ଗିଫ୍ଟ ମିଳିଥିଲା ଆଣ୍ଟିଙ୍କ ତରଫରୁ, କୁନି ଆଣ୍ଟି, ଯେ ଅଙ୍କିତାର ମାମା, ଅଙ୍କିତା ନିକିତାଙ୍କ ମାମା, ତାଙ୍କଠାରୁ ଗିଫ୍ଟ ମିଳିଥିଲା ସେ ଡ୍ରେସ୍ଟି। ତାପରେ ମୋତେ ମୋର ବେଷ୍ଟ ଫ୍ରେଣ୍ଡ ଅପରାଜିତା ଠାରୁ ଗିଫ୍ଟ ମିଳିଥିଲା ଗୋଟେ କପ୍ ସେଟ୍, ଯେଉଁଟାକି ମୁଁ ତାର ଗୋଟେ ସର୍ଟସ୍ ଭିଡ଼ିଓ ସ୍ପେଶାଲି ଅପଲୋଡ଼ କରିଥିଲି। ମୁଁ ତାର ଲିଙ୍କ୍ ବି ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ସିଏ ମୋ ଠାରୁ ସୁଦୂର କାନାଡ଼ାରେ ରହୁଛି, କିନ୍ତୁ ତଥାପି ମୋ ବର୍ଥଡ଼େରେ ମୋତେ ଗିଫ୍ଟ ପଠେଇଥିଲା, କେକ୍ ପଠେଇଥିଲା, ମୋତେ ବହୁତ ସ୍ପେଶାଲ୍ ଫିଲ୍ କରେଇଥିଲା। ସବୁ ଏଇଠି ଥିଲେ ତ ସେ ବହୁତ କିଛି କରିଥାନ୍ତା, ବଟ୍ ନଥାଇକି ବି ସେ ତାର କମି ମୋତେ ହେବାକୁ ବିଲକୁଲ ବି ଦେଇନି। ତାପରେ ବର୍ଥଡ଼େ ଦିନ ମୋତେ ବହୁତ ସାରା ଗିଫ୍ଟ ମିଳିଲା ମୋ ସାଙ୍ଗମାନଙ୍କ ଠାରୁ। ଏ କିଛି ତ ସାଙ୍ଗ ଅଛନ୍ତି ଲାଇଫ୍ରେ ଯେଉଁମାନେ ଏତେ ସ୍ପେଶାଲ୍ ଫିଲ୍ କରାନ୍ତି ବର୍ଥଡ଼େକୁ। ତାପରେ ରହିଲେ ଫ୍ୟାମିଲି। ଫ୍ୟାମିଲି ଭିତରେ ମୋ ମାମା, ଭାଇ, ବାବା ଆଉ ଘର ଲୋକ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଲେ। ରାତିରେ ସରପ୍ରାଇଜ୍ ବର୍ଥଡ଼େ ପ୍ଲାନ୍ କରିଥିଲେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସ୍ପେଶାଲ୍ ଫିଲ୍ କଲି। ହଁ, ସବୁ ବର୍ଷ ତ କିଛି ନା କିଛି ମୁଁ କରେ, ମାନେ ମୁଁ କରେନି, ସେମାନେ ମୋ ପାଇଁ କରନ୍ତି। ଏଥର ବି କରିଲେ, ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଏଥର କିଛି ହେବ ବୋଲି, କାରଣ ମୋର କିଛି ସେମିତି ପ୍ଲାନ୍ ହିଁ ନଥିଲା କି ଏଥର କିଛି ମୁଁ ବର୍ଥଡ଼େ ସେଲିବ୍ରେଟ୍ କରିବି, ବଟ୍ ଫିର୍ ବି କରିଲି କିଛି ନା କିଛି। ବହୁତ ହି ଭଲ ଲାଗିଲା। Thank you so much, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ, ଏତେ ବର୍ଥଡ଼େ ୱିସେସ୍ ପଠେଇଛନ୍ତି, ତେଣୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସୋ ବହୁତ ହି ଭଲ ଥିଲା ମୋର ବର୍ଥଡ଼େ। ଏମିତି ସବୁ ବର୍ଷ ହିଁ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତି, ଢେର ସାରା ଗିଫ୍ଟ ଦିଅନ୍ତି। ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.